ଏଇ ସିରିଏଲ୍ ଆପଣମାନେ କହିବେ କିଏ କିଏ ଦେଖୁଥିଲେ ସବୁ ଛୋଟବେଳେ, ବହୁତ ମଜା ଲାଗେ ଗୋପାଳିଆ ଓଡ଼ିଆର। ଆଉ ଆଜି ମଶାରୀ ବି ଖୋଲା ହେଇନି, ମର୍ଣ୍ଣିଂ ହେଇଛି। ଝିଅକୁ ଦେଖନ୍ତୁ, ତାକୁ ଆଜି ଟିକେ ଜ୍ୱର ଅଛି, ସେ ଆଜି ସ୍କୁଲ ଯିବନି, ଜ୍ୱର ହେଇଯାଇଛି ମାମା। ଓହୋ।
ମୋତେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇକି ଜ୍ୱର ଟିକେ ହେଇଯାଇଛି, ଆଉ ସେ ତ ଯିବାର ନାହିଁ। ଆମେ ଏଇଠି ସକାଳୁ ମର୍ଣ୍ଣିଂରେ ହଁ, ଏଇଠି ଆମେ ଟିକେ ଟିଭି ଦେଖୁଛୁ।
ଦେଖନ୍ତୁ। ନାଇଁ ମାମା।
ହଁ, ଫ୍ରେଶ୍ ହେଇଯାଉ ନାଇଁ।
ହଁ।
ଆମର ମର୍ଣ୍ଣିଂ ହେଇଯାଇଛି। ବେବି, ଦେହ ଭଲ ନାହିଁ? କ'ଣ ହେଇଛି ତମର? ଆମର କିଛି ଗାଧୁଆ ପାଧୁଆ ହେଇନି, ଏବେ ସକାଳ 7ଟା ହେଇଛି। ଆମେ ଟିକେ ଉଠୁ ଉଠୁ ଏବେ ଟିକେ ଟିଭି ଦେଖୁଛୁ। ଝିଅ ତ ଭଲ ଲାଗୁନଥିଲା, ମୁଁ କହିଲି ହଉ ଦିନ ହଉ, କାମ ଷ୍ଟାର୍ଟ କରିବୁ ନା କ'ଣ। ଆଜି ଲଞ୍ଚରେ ମାଛ ଆସିଯାଇଛି, ମାଛ ମୁଣ୍ଡ ଟିକେ ଅଧିକ ଆସିଛି। ଆଜି ଗୋଟେ ମାଛର ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ହଳଦୀ ପାଉଡ଼ର ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଦେଖିକି ନେବା, ବେଶୀ ଲୁଣି ହେଇଯିବ ମାଛ ନହେଲେ। ଅଲଣା ହେଲେ ପଛରେ ପକାଇ ପାରିବା। ଲୁଣ ହେଇଗଲା। ଆଉ ଲଙ୍କାଗୁଣ୍ଡ ଦେଉନି, କାରଣ ଝିଅ ଖାଇବ। ମାଛ ଅଛି, ମାଛ ମୁଣ୍ଡ ଆଉ ଲାଞ୍ଜ ମେନ୍ ଦରକାର ରେସିପି ପାଇଁ। ଆଜି ଗୋଟେ ପୋଇ ପକେଇକି ଟିକେ ଛେଚଡ଼ା କରିବି। ପୋଇରେ କେବେ ଖାଇନଥିବେ, ମୁଁ ଆଜି କରିବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ କେମିତି କ'ଣ ହେଇଛି। ଏପଟେ ମାଛ ଭଜା ହେଉଛି, ଏପଟେ ଅଣ୍ଡା ଆମ୍ଲେଟ୍ ଟିକେ ହେଉଛି। ଆମ୍ଲେଟ୍ ମାନେ ପ୍ଲେନ୍, କିଛି ପିଆଜ ଫିଆଜ କିଛି ପଡ଼ିନି। ହଜବେଣ୍ଡଙ୍କର ପ୍ଲେନ୍ ଦରକାର, ସେ ପଖାଳ ଖାଇଦେଇକି ପଳେଇବେ। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଉ ମାଛ ଗୁଡ଼ା ଯେଉଁ ଛିଟକା ଛିଟକରେ କେମିତି ଲାଗେ କୁହନ୍ତୁନି, ଆଉ ଯେଉଁ ହାତ ଗୋଡ଼ରେ ପଡ଼ିଯିବ। ଏବେ ମାଛ ଗୁଡ଼ିକୁ ମୁଁ ଭାଙ୍ଗୁଛି, କାରଣ ଆମର ପୋଇ ପକାଇ ଛେଞ୍ଚଡ଼ା କରିବି, ସେଥିପାଇଁ କଢ଼େଇରେ ଡାଇରେକ୍ଟ ହିଁ ମାଛ ଭାଜିଲା ବେଳେ ହିଁ ମୁଁ ଭାଙ୍ଗିଦେଲି ସବୁ। ସେଇଠି ସୁବିଧା ହେବ। କରିଦେଲା ପରେ ରଖିଦେଲି, ତାପରେ ପୋଇ ଛେଞ୍ଚଡ଼ା ମୁଁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ହଜବେଣ୍ଡ ଯାଇ ମାଛ ନେଇ ଆସିଥିଲେ। ବହୁତ ବଢ଼ିଆ ଲାଗେ ବି ଏଇ ପୋଇ ଛେଞ୍ଚଡ଼ାଟା ଖାଇବେ, ବହୁତ ଟେଷ୍ଟି।
ଖରାପ
ଫ୍ରେଣ୍ଡସ୍, ଦେଖନ୍ତୁ ଆଶାକୁ।
ତୋ ଦେହ କଣ?
ଦେହ କ'ଣ ହେଇଥିଲା କହିଦେ ସମସ୍ତଙ୍କୁ।
ଖରାପ ଥିଲା।
କଣ ହେଇଥିଲା?
ଦେହ ଖରାପ ଥିଲା।
କଣ ପାଇଁ?
ତାକୁ ଟିକେ ଜ୍ୱର ଜ୍ୱର ଲାଗୁଥିଲା, ସେଥିପାଇଁ ଗଲାନି। ଏବେ ଭଲ ଲାଗୁଛି?
ନା।
ଆଜି ମାଛ ଖାଇବୁନି?
ନା।
କାହିଁକି?
ମୋ ଦେହ ଭଲ ନାହିଁ।
ଆଉ ଟିକେ ଖାଇଦିଏ, ସେମିତି କ'ଣ ଗୋଡ଼ ଟେକନ୍ତି? ଗୋଡ଼ ପକା। ହଉ।
ମୁଁ ପାଣି ବିସ୍କୁଟ ଖାଇକି ଶୋଇପଡ଼ିଲି।
ହଁ, ଆଉ ପନିର ହେଇଥିଲେ ଖାଇଥାନ୍ତୁ। କ'ଣ କହୁଥିଲୁ ମୁଁ କାଲି କ'ଣ ହେଇଥିଲା ତୋର ଡାଲମା କ'ଣ ହେଇଥିଲା?
ଡାଲମା ବହୁତ ଖରାପ ଥିଲା, ପୁରା ଲୁଣ, ପୁରା ପୁରା ଲୁଣ।
ସେଥିପାଇଁ ତୋର କ'ଣ ହେଇଗଲା? ଜ୍ୱର ହେଇଗଲା। ମୁଁ ଡାଲମା ଖରାପ କରିଥିଲି ତ ଜ୍ୱର ହେଇଗଲା। ଆଜି ମାଛ ଯୋଉ ପନିରଟା ହେଇଥିଲେ ପୁରା ବେଷ୍ଟ ନାଇଁ?
ଆଉ ଆମ ଓଡ଼ିଶାକୁ।
ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆଜି ଲଞ୍ଚରେ ଆଜି ପ୍ରିପେୟାର କରିବି ପୋଇରେ ଟିକେ ମାଛ ମୁଣ୍ଡ ଦେଇକି ମୁଁ ଛେଚଡ଼ା ଟାଇପ୍ର। ଆଉ ଚାଲନ୍ତୁ ଦେଖାଉଛି ଏବେକା ପୋଇକି, ଆପଣମାନେ ଦେଖନ୍ତୁ ଏମିତି ଏବେ ଆସୁଛି। ଏଇ ଶୀତ ଦିନରେ ଏଇ ମଞ୍ଜି ବାଲା ପୋଇ ଆସେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ଏଇ ସରୁ ସରୁ ପୋଇରେ ହିଁ ମାଛ ପକେଇକି ଛେଚଡ଼ା କରେ, ବହୁତ ବଢ଼ିଆ ଲାଗେ। ମୁଁ ତ ଏବେ ପରିବା ଷ୍ଟାର୍ଟ କରିଦେବି କାଟିବା ପାଇଁ। ନେଇଛି ମୁଁ ପୋଇ, ଆଳୁ, ବାଇଗଣ, ଜହ୍ନି, କଖାରୁ। ମସଲାରେ ପିଆଜ, ଅଦା, ରସୁଣ, ଟମାଟୋ ଦେଇକି ମସଲା ଦେଇ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଏ ମଞ୍ଜି ବାଲା ପୋଇ କାହାକୁ ଭଲ ଲାଗେ ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟ କରିବେ। ଆଉ ମୋତେ ତ ବହୁତ ଭଲ ଲାଗେ ପୋଇ, ଆଉ ଏ ମଞ୍ଜି ହେଇଥିବ ପୋଇଟା ବହୁତ ଟେଷ୍ଟ ଲାଗେ। ଆହୁରି ଶୀତ ଦିନ ନା, ଏମିତିଆ ପୋଇ ଏବେ ଆସିବ। ଆଉ ମୁଁ କାଟିବା ଷ୍ଟାର୍ଟ କରିଦେଇଛି, ଜଷ୍ଟ ଆରମ୍ଭ କାଟି ସାରେ। ଆଉ ଦେଖନ୍ତୁ, ପୋଇ ଏବେ କାଟିଦେଲି ଆଉ ପତ୍ର ରଖିଛି, ଧୋଇକି ପଛରେ ତାକୁ ଟିକେ ପରିଷ୍କାର କରି ତାକୁ କାଟିଦେବା। ମସଲାରେ ମୁଁ ନେଇଯାଇଛି ପିଆଜ, ଅଦା, ରସୁଣ, ଟିକେ ଜିରା ନେଇକି ଟମାଟୋ କାଟିଦେଇଛି। ଆଉ ପରିବାକୁ ଭଲସେ ଧୋଇଦେବା, କାରଣ ପୋଇ ତଳେ ବହୁତ ମାଟି ଥିବ ପୋଇ କାଳେ।
ତାପରେ ଏପଟେ ପତ୍ରକୁ ଭଲସେ ଧୋଇ ଦେଇଛି, ଲାଷ୍ଟକୁ ସେଇଟା ପତ୍ର କାଟିକି ଦେବି। ମାଛ ବି ମୁଣ୍ଡ ସବୁ ଭାଜିକି ରଖିଦେଇଛି ଛେଚିକି। ଏବେ ତରକାରୀଟା ଷ୍ଟାର୍ଟ କରିଦେବା ଆମେ। ଦେଖନ୍ତୁ, ମସଲାରେ ମୁଁ ଚିକେନ୍ ମସଲା ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ନେଇଯାଇଛି। ଏବେ ତାକୁ ଭଲସେ କଷିଦେବା। ଟମାଟୋ ଦେଇଦେବା। ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରେ ଆମେ ତାକୁ ଢାଙ୍କୁଣୀ ଦେଇଦେବା, ସେ ଭଲସେ ସିଝିଯିବ ମସଲା। ପଚାରିବା, ଝିଅ ତ ସ୍କୁଲ ଯାଇନଥିଲା, ତା ଦେହ ଆଜି ଭଲ ନଥିଲା। କେମିତି ଅଛି ମାମା? ବେବି, ଦେହ ଭଲ ଲାଗୁଛି ଟିକେ? ହଁ, ଏପଟକୁ ବୁଲ, ଆସ ଏଇଠିକି ଆସ, ମୋ ପାଖକୁ ଆସ। ଆଜି ମୁଁ ଫିସ୍ ଖାଇପାରିବୁନି ତାକୁ ଟିକେ। ଫ୍ରେଣ୍ଡସ୍, ତାକୁ ଟିକେ ଆଜି ଜ୍ୱର ହେଇଯାଇଛି, ସେଥିପାଇଁ ସ୍କୁଲ ଯାଇପାରିଲାନି। କ'ଣ କରିବା? କ'ଣ ହେଲା? ଦେହ କେମିତି ଖରାପ ହେଇଗଲା? ହୁଁ? ଗାଧେଇନି ଏପର୍ଯ୍ୟନ୍ତ ବି ସେ। ଆଜି ଗାଧେଇବୁନି କାହିଁକି? ଦେହ ଭଲ ଲାଗୁନି? ଏବେ ଟିକେ କମିଲାଣି। ଏବେ ଚାଲନ୍ତୁ ଦେଖିଦେବା ମସଲା ଆମର କେତେ ବାଟ ଗଲାଣି। ମସଲା ତ କଷି ହେଇ ଆସିଲାଣି, ଆଉ ଟିକେ ଖାଲି ହେଇଯାଉ। ଏବେ ପରିବା ସବୁ ପକାଇଦେବା। ଏବେ ଭଲସେ ପୁରା ସବୁ ପରିବା ପକାଇଦେଲି। ପୋଇ, କଖାରୁ, ଜହ୍ନି, ଆଳୁ, ଟମାଟୋ, ବାଇଗଣ ସବୁ ପକାଇ ଭଲସେ କଷିଦେବା। ଲାଷ୍ଟକୁ ଆମର ହେଇଗଲା ପରେ ମାଛ ଯେଉଁ ଛେଚାଟା ରଖିଛି ଆଉ ପୋଇ ପତ୍ର ପକାଇଦେଲେ ହେଇଗଲା ଆମର। ଗରମ ମସଲା ଦେଲେ ହେଇଯିବ। ଏବେ ଟିକେ ଛାଡ଼ିଦେବା ସିମ୍ରେ, ସେ ପୁରା ସିଝିଯିବ। ଦେଖନ୍ତୁ, ମୁଁ କିଛି ପାଣି ଦେଇନି। ଯେଉଁ ଜହ୍ନି ଦେଇଥିଲି, ଜହ୍ନି ପକାଇଥିଲି, ତା ଦେହରେ ପାଣି ବାହାରୁଛି ଆଉ ସେଇଥିରେ ବି କଷି ହେଇକି ଅଧା ସିଝି ସାରିଲାଣି। ଏବେ ଅଧା ସିଝିଗଲାଣି। ଏବେ ମାଛ ଆଉ ପୋଇ ପତ୍ର ଦେଇଦେବା ଆମେ। ଏବେ ଆମେ ପୋଇ ପତ୍ର ଦେଇଦେବା। ତାପରେ ଆମେ ରଖିଥିବା ମାଛକୁ ଦେଖନ୍ତୁ, ସବୁ ଭଲସେ ମିକ୍ସ କରିଦେବା, ଧୀରେ ଧୀରେ ଗୋଳେଇଦେବା। ପୋଇ ପତ୍ର ଏବେଠୁ ଦେଇଦେଲା ମାନେ ଟିକେ ପରିବା ସହିତ, ପରିବା ତ ସିଝି ଆସିଲାଣି, ପୋଇ ପତ୍ର ଏବେଠୁ ଦେଇଦେଲେ ସେ ଟିକେ ଭଲସେ ସିଝିଯିବ। ଦେଖନ୍ତୁ, ଏବେ ଆମର ତରକାରୀ ହେଇ ଆସିଲାଣି। ଏବେ ଖାଲି ଲାଷ୍ଟକୁ ଆମେ ଟିକେ ଗରମ ମସଲା ପକାଇଦେବା। ତାପରେ ଆମର ପୋଇ ଛେଚା ରେଡ଼ି। ଦେଖନ୍ତୁ, ଆମର ପୋଇ ଛେଚଡ଼ା ତରକାରୀ ଆମର ହେଇଗଲା। କିଛି ବି ଆଜି ଖାଇନି, ତା ଦେହ ଆଜି ଭଲ ନାହିଁ ଯେ ପୁରା ମୁହଁ ଶୁଖିଯାଇଛି। ହଁ ନା, ଆଜି ଗାଧାନି, ତା ଦେହ ଆଜି ମୁହଁ ଶୁଖିଯାଇଛି ପୁରା, ତା ଦେହ ଭଲ ନାହିଁ। ଆଉ କିଛି ଖାଇବୁନି? ଭଲ ଲାଗୁନି?
କଥା ହେଇପାରିବିନି କି ଖାଇପାରିବିନି।
ଓହୋ, ହଉ, ତୁ ରେଷ୍ଟ ନେ। ତାର ଏମିତି ହଠାତ୍ କ'ଣ ଜ୍ୱର ହେଇଗଲା। ତାକୁ ଟିକେ ଭଲ ଲାଗୁନି, ତାକୁ ଟିକେ ଛାତରେ ବୁଲେଇକି ନେଇ ଆସେ। ବେବିର ଲାଇଟ୍ଟା ଦେଇଦିଏ, ରହିଥା, ଅନ୍ଧା ହେଇଛି, ରହିଥା ରହିଥା, ଲାଇଟ୍ଟା ଦେଇଦିଏ।
ଏଇ ଉପରେ ଲଗେଇବି?
ହଁ।
ଉପରେ ଲଗେଇବି?
ହଁ, ତାକୁ ଟିକେ ଛାତରେ ନେଇ ତାକୁ ଟିକେ ବୁଲେଇ ଗଲେ ଭଲ ଲାଗିବ। ଦିନମାନ ତାକୁ ଲେଜି ଲାଗୁଛି, ତାକୁ ଜ୍ୱର ଉଠିଥିଲା। ଚଲ, କବାଟଟା ଖୋଲିଲୁ, ଖୋଲିପାରିବ? ଚପଲ ପିନ୍ଧିକି ଯା। ଛାତକୁ ଆଣିଲେ ତାକୁ ଟିକେ ଭଲ ଲାଗିବ। ଚାରିଟା ହେଇଛି, ଟିକେ ବୁଲାବୁଲି କରିଦେଲେ। ଏବେ ଭଲ ଲାଗୁଛି ତୋ ଦେହ ଟିକେ? ଏଇଟା ପୁଣି କ'ଣ ଧରିକି ଆଇଛୁ? ଆଜି ଦିନମାନ ହେଲାଣି ଗାଧେଇନି ଗୋଟେ ପିଲା, ଆଉ ଜ୍ୱର ଥିଲା, ତାକୁ ଗାଧେଇ ଦେଲିନି।
ଏପଟେ ଦେଖନ୍ତୁ, କୁହୁଡ଼ି ପଡ଼ି ଆସିଲାଣି ପୁରା ସନ୍ଧ୍ୟା ହେଲାଠୁ ସବୁ। ସାଡ଼କୁ ଯାଆନି ବେବି, ଆଉ ଫୁଙ୍କୁଛୁ ଯେ ବେଶୀ ଇଏକୁ ଯାଆନି। ଆ ବାରି। ମୋ ଫ୍ରେଣ୍ଡସ୍ କହିଥିଲେ ଯେ, ମୋ ସାଙ୍ଗ କହିଥିଲା ଏଇ ଗଛଟାକୁ ଛାଇରେ ରଖିବୁନି, ମନି ପ୍ଲାଣ୍ଟ ଗଛକୁ। ମୁଁ ତାକୁ ଆଜି ଖରାରେ ଟିକେ ରଖିଦେଇଛି। ପ୍ରବଳ ଡଷ୍ଟ ଉଠୁଛି ଆମର ଏଠି। ଏ ଗଛଟା ମୋ ଫ୍ରେଣ୍ଡ ଦେଇଥିଲା, ଦେଖିବା ଖରାରେ ରଖିଛି କ'ଣ କେମିତି ହେଉଛି। ଛାଇରେ ରଖିଦେଇଥିଲି ବୋଲି ମୋତେ ପାଟି କଲା। କ'ଣ କରୁଛୁ? ହଉନି ତ? ବେଶୀ ଚଲାବୁଲା ଦେଖିକି କର, କାକର ପଡ଼ିବ ପୁଣି ଯିବା ତଳକୁ। ଜ୍ୱର ଅଛି ନା, ଟିକେ କଲେ ମେଡ଼ିସିନ ଖାଇଦେବୁ। ଏ ଦେଖିଲି ଗୋଟେ ଗୋଟେ ଗଛରେ କେମିତି ଫୁଲ ହେଇଛି। ବୋଲେ ଗଛ କିଛି ଲଗେଇ ହେଉନି। ଇଏ ଆଲୋଭେରା ଗଛ ଦେଖନ୍ତୁ, ଖରା ହେଇ କ'ଣ ଅବସ୍ଥା ତାର, କଢ଼ ହେଇଛି।
ତାକୁ ବୋଧେ ଘରେ ରଖିଦେଲେ ସେ ଆସ୍ତେ ଆସ୍ତେ ହଲ ହେଇଯିବ।
ଏଇଠି ଯେଉଁ ଗଛଟା ଆମ ମନି ପ୍ଲାଣ୍ଟ ଗଛ ଅଛି, ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଖରା ଆଣି ତାକୁ ଟିକେ ରଖିଛି ଆଜି, ଦେଖିବା କ'ଣ କେମିତି ବଢ଼ୁଛି। ହଉନି। ଏ ତୁ ପାଣି ମିଶେଇ ଦେଇଛୁ, ଆଉ ସେ ହବ କେମିତି କ'ଣ? ନହେଲେ ହଉଥିଲା କେତେ ନା। ତାକୁ ସରିଯାଇଥିଲା ବୋଲି ତାତେ ଟିକେ ପାଣି ମିଶେଇ ଦେଲା, କହିଲା ସରିଗଲାଣି, ମୁଁ ପାଣି ମିଶେଇ। ସେ କ'ଣ କେମିତି କରନ୍ତି, ବଢ଼ିଆ ହୁଏ କିନ୍ତୁ ନା ବେବି?
ଫୁଙ୍କିବା ଉଡ଼ିକି ପଳେଇଲା।
ହଁ, ଓ ହଉ, ଚାଲ ରଖିଦେବା, ଚାଲ।
ଫୁଙ୍କିର ଟିକେ।
ହଁ, ଏବେ ଟିକେ ଟିକେ ଭଲ ଲାଗୁଛି ବୋଧେ ନା?
ମୋ ପାପା।
ଗଲେ ସନ୍ଧ୍ୟାବେଳେ ଟିକେ ପଢ଼ିଦେବା ହେଲା, ଅଳ୍ପ ଟିକେ ପଢ଼ିବ। ଆଉ ଏବେ ସନ୍ଧ୍ୟା ତ ତାକୁ ଟିକେ ବୁଲାବୁଲି କରି ଘରକୁ ପଳେଇବୁ। ଆଉ ଭାବୁଛୁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଉ ଯଦି ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ଟିକେ ଲାଇକ୍ କରିଦେବେ ଯଦି ଭଲ ଲାଗିଲା।
ସବସ୍କ୍ରାଇବ୍ କରିଦେବେ।
ଆଉ ବହୁତ ଲୋକ ଜାଣିପାରନ୍ତି, ଲାଇକ୍ ହେଲା ଥମ୍ ଏମିତି ଥିବ, ସେଇଟାକୁ ଲାଇକ୍ ପ୍ରେସ୍ କରିଦେବେ। ଆଉ ମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଯେଉଁ ଦ୍ୱାରା କି ଆମର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପଳେଇବ ଆମେ ଯେଉଁ ବ୍ଲଗ୍।
ଯଦି ଆପଣ ବ୍ଲାକ୍ ଲାଇଟ୍ ଥବ, ସେଇଥିରେ ମାରିବେ। ବ୍ୟାଡ୍ ଗାର୍ଲ ଯଦି ଥବ, ସେଇଥିରେ ମାରିବେନି।
କେମିତି ମାରିବେ?
ଏମିତି।
ହଁ।
ଏମିତି ମାରିବେନି।
ଝିଅ ଏମିତି ମାରିବେନି। ଝିଅ କହିବା କଥା ଯେ ଏମିତି ମାରିବେ।
ଲାଇକ୍, ସବସ୍କ୍ରାଇବ୍।
ସେୟାର,
ଆମେ ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ।